ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଏହିପରି ଏକ ପର୍ବ ପାଳନ କରିଥାଉ, ଯାହା ବସନ୍ତ ଋତୁର ଆଗମନ ପାଇଁ ପ୍ରସ୍ତୁତିର ସୂଚନା ଦେଇଥାଏ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବାକ୍ ଦେବୀ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ଏହି ଦିନ ମା ସରସ୍ୱତୀଙ୍କର ଆବିର୍ଭାବ ଦିବସ, ଯାହା ଶ୍ରୀପଞ୍ଚମୀ ଏବଂ ବସନ୍ତ ପଞ୍ଚମୀ ଭାବେ ଜଣାଯାଏ। ଚଳିତ ବର୍ଷ 23 ଜାନୁଆରୀ 2026 ଶୁକ୍ରବାର ଦିନ ସରସ୍ବତୀ ପୂଜା ଅନୁଷ୍ଠିତ ହେବ। ଏହି ଦିନ ବିଦ୍ୟା, ବୁଦ୍ଧି, ଜ୍ଞାନ, ସଙ୍ଗୀତ, ବାଣୀ ଓ କଳାର ଦେବୀ ଭାବେ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ଏହି ପର୍ବ ଛାତ୍ରଛାତ୍ରୀ, ଶିକ୍ଷକ, କଳାକାରମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରେ। ସମଗ୍ର ଭାରତରେ ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସରସ୍ବତୀ ପୂଜା ପାଳନ କରାଯାଏ। ସରସ୍ବତୀ ପୂଜା ଘରେ ଘରେ, ବିଭିନ୍ନ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ, ସାମାଜିକ ପୂଜା ମଣ୍ଡପରେ ଆୟୋଜିତ ହୋଇଥାଏ। ସମସ୍ତେ ଉତ୍ସାହର ସହ ମା ସରସ୍ୱତୀଙ୍କୁ ପୂଜା କରି ନିଜର ସଫଳତା ଓ ଅଭିବୃଦ୍ଧି ପାଇଁ ଆଶୀର୍ବାଦ କାମନା କରନ୍ତି। ବିଦ୍ୟା ଆରମ୍ଭ କରିବାକୁ ଯାଉଥିବା ଛୋଟ ପିଲାମାନଙ୍କର ସରସ୍ବତୀ ପୂଜା ଦିନ ଖଡ଼ିଛୁଆଁ କରାଯାଏ। ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ମୂର୍ତ୍ତି ସମ୍ମୁଖରେ ନିଜ ବହି, ଖାତା, କଲମ, ସଙ୍ଗୀତ ଉପକରଣ ଇତ୍ୟାଦି ରଖିଥାନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯେଉଁ ପୂଜା ଓ ପାର୍ବଣ ଦିନ ଶ୍ରୀ ଲାଗିଥାଏ, ସେହିଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏହି ଦିନ ବିବାହ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବ୍ୟବସାୟ ଆରମ୍ଭ, ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରାଯାଇଥାଏ। ମା ସରସ୍ୱତୀଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ଜ୍ଞାନର ଆଲୋକରେ ଆଲୋକିତ ହେଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ସରସ୍ୱତୀ।